ବୟସର ଅପରାହ୍ନରେ କରିଲେ ସ୍କାଏ ଡାଇଭିଂ। ଏଭଳି ନିଶା ଏବେ ଘାରିଛି 104 ବର୍ଷୀୟ ବୃଦ୍ଧାଙ୍କୁ। ତେବେ ବୃଦ୍ଧା ଜଣକ 10,000 ଫୁଟ ଉଚ୍ଚତାରୁ ଡେଇଁଥିବା ରହିଛି ସୂଚନା। ତେବେ ସାଧାରଣତଃ ବଳ ବୟସ ରହିବା ପରେ ଲୋକେ ଘରେ ବସି ଆରାମ କରିବାକୁ ଲାଗିଥାନ୍ତି। ବୃଦ୍ଧ ବୃଦ୍ଧା ଅବସ୍ଥାରେ କୌଣସି କାମ କରିବା ପାଇଁ ଆଉ ଶରୀରରେ ଶକ୍ତି ନଥାଏ। ଯଦି କୌଣସି ବ୍ୟକ୍ତି 100 ବର୍ଷ ଯାଏଁ ବଞ୍ଚୁଛନ୍ତି, ତାହେଲେ ସେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରୁହନ୍ତି। କିନ୍ତୁ ଏପରି ଜଣେ ମହିଳା ଅଛନ୍ତି, ଯିଏ 104 ବର୍ଷ ବୟସରେ ସ୍କାଏ ଡାଇଭିଂ କରିବାର ସଉକ ରଖିଛନ୍ତି। ଯେଉଁ ବୟସରେ ଭଲ ଭାବେ ଚାଲିପାରିବା ଅସମ୍ଭବ ହୋଇଥାଏ, ସେହି ବୟସରେ ଏହି ବୃଦ୍ଧା ଜଣକ 10,000 ଫୁଟ ଉପରୁ ତଳକୁ ଡେଇଁ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଚିକାଗୋର ଜଣେ 57 ବର୍ଷୀୟ ମହିଳା ବିଶ୍ୱର ବୟସ୍କତମ ସ୍କାଏଡାଇଭର ହେବାର ଗୌରବ ହାସଲ କରିପାରିଛନ୍ତି। ଡୋରୋଥି ହଫନର ନାମୀ ଏହି 104 ବର୍ଷୀୟ ଜଣକ ବୃଦ୍ଧା ରବିବାର ଭୂପୃଷ୍ଠରୁ ପ୍ରାୟ 10,000 ଫୁଟ ଉଚ୍ଚତାରୁ ଆକାଶଛତା ସହ ତଳକୁ ଡେଇଁଥିଲେ। ଏହାଦ୍ୱାରା ସେ ଗତବର୍ଷ ସ୍ୱିଡେନର ଜଣେ 103 ବର୍ଷୀୟ ନାମରେ ଥିବା ରେକର୍ଡକୁ ଅତିକ୍ରମ କରିପାରିଛନ୍ତି। ତେବେ ଅନୁରୂପ ଭାବେ ତୃତୀୟ ସ୍କାଏ ଡାଇଭିଂ ଓ ହଟ୍ ଏୟାର ବେଲୁନରେ ଆକାଶ ପରିଭ୍ରମଣକୁ ସେ ଅଗ୍ରାଧିକାର ଦେବେ ବୋଲି କହିଛନ୍ତି। ପରିଣତ ବୟସରେ ଏପରି ଦୁଃସାହସିକ ଅଭିଯାନ ବାବଦରେ ତାଙ୍କର ମତ ରହିଛି ଯେ ବୟସ ହେଉଛି କେବଳ ଏକ ସଂଖ୍ୟା। ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ ହିଁ କିଛି ଅସାଧାରଣ ସାଧନା ପାଇଁ ଉତ୍ପ୍ରେରିତ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.